ଆପଣମାନେ କେନ୍ତା ଅଛ? ଭଲ ଅଛ କେ? ମୋର୍ ମା ସାଙ୍ଗେ କଥା, କାଲି କଥା ହେମା।
ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର୍ ନୂଆଖାଇ ଜୁହାର, ବଡ଼ମାନକେ ଆଉ ଛୋଟମାନକେ ଆଶୀର୍ବାଦ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇ ସମସ୍ତଙ୍କୁ ଭଲ କରି ରଖିଥିବେ। ଆଉ ମୁଇଁ ବି ଭଲରେ ଅଛେ। ଆଉ ମୁଇଁ ନୂଆଖାଇ ସ୍ପେଶାଲ ହେନ୍ତା କିଛି ଦେଖେଇ ନି ପାରେ। ନୂଆଖାଇରେ ତ ଆପଣମାନେ ଜାଣିଛନ୍ କେନ୍ତା କାମ କବାର୍ ବେଲେ ମୁଇଁ ଏଥିରେ ହେଥିଲାଗି ନି ଦେଖେଇନ। ଆଉ ମୁଇଁ ଆଜି ଆପଣମାନକେ ଗୋଟେ ସ୍ପେଶାଲ ରେସିପି କରିକି ଦେଖାମି, ସେଟା ହେଲା ସୁଜି ଲଡ଼ୁ। ଆଉ ଚାଲୁନ୍ ସେଟା ବନାମା, ଦେଖମା ସେଥିରେ କାଣା କାଣା ଲାଗ୍ବା ଆଉ କେନ୍ତା କରି ବନାମା। ଆଉ ଇଟା କିନି ଆପଣମାନେ ଥରେ ବନେଇଦେଲେ 8 ଦିନ ତକ୍ ତାର୍ ମାନେ ରଖିକରି ଖାଇବେ, ଏୟାରଟାଇଟ୍ ଡବାରେ ବାକି ରଖିକରି ଖାଇପାରିବେ। ଆଉ ମୁଇଁ ଗୋଟେ ଆଜି ଆପଣଙ୍କୁ ଫାର୍ଷ୍ଟ ଜିନିଷଟେ ଦେଖାମି। ମୋର୍ ବୋହୂ, ସେଟା ମୋର୍ ବଡ଼ବାପାର ବହ, ଆଉ ସିଏ ଆମେରିକାରେ ରହେସନ୍। ଆଉ ସିଏ ମୋର୍ ଇ ଚ୍ୟାନେଲ୍କେ ନେଇକରି ବହୁତ ଖୁସ୍। ଆଉ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେଁ ବୋଲିକିରି ଆଜି ତାକୁ ଆପଣମାନକେ ଭେଟ ପକାମି। ଆଉ ଚାଲୁନ୍ ଦେଖମା, ସେ ବୋହୂକେ ଭେଟମା, ଆଉ ତାରପରେ ଫେର୍ ରେସିପିଟା ବନାମା।
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନିଜ୍ ଫୁଡ୍ ଆଣ୍ଡ କ୍ରିଏସନ୍ର ବହୁତ ବଡ଼ ଫ୍ୟାନ୍। ମୋତେ ବହୁତ ଭଲ ଲାଗେ, ମୁଁ ରେଗୁଲାରଲି ଚେକ୍ କରେ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, please don't forget to like it, subscribe it and don't forget to leave your comments.
ମୁଇଁ ଆଜି ସୁଜି ଲଡ଼ୁ ବନେଇକରି ଆପଣମାନକେ ଦେଖାମି। ଆଉ ମୁଇଁ ତ ନୂଆଖାଇରେ ହେନ୍ତା କିଛି ସ୍ପେଶାଲ୍ ନି ଦେଖେଇନ, ହେଥିର୍ଲାଗି ଭାବଲି ଗୁଟେ ମିଠା ରେସିପି ଦେଖାମି ବୋଲିକିରି, ମିଠା ଜିନିଷଟେ। ଆଉ ଆଜି ସେଟା ସୁଜି ଲଡ଼ୁ। ଆଉ ଆମେ ଏଇଟା ଦିନେ ବନେଇଦେଲେ 8 ଦିନ ପର୍ଯ୍ୟନ୍ତ ଡବାରେ, ଏୟାର ଟାଇଟ୍ ଡବାରେ ରଖିକରି ଖାଇପାରମା। ସେଥିର୍ଲାଗି କାଣା କାଣା କେତେ ଦରକାର ମୁଇଁ ବତେଇ ଦଉଛେଁ। ଇଟା ସୁଜି ନେଇଛୁଁ, ଆଉ ଯେତ୍କି ସୁଜି ନେମା ତାର୍ ଅଧା ଆମେ ଚିନି ନେମା। ବେଲେ ଇ ଗିନାରେ 2 ଗିନା ସୁଜି ନେଇଛୁଁ, ବେଲେ ଇ ଗିନାରେ ଇଥିନ୍ 2 ଗିନା ଧରସି, ଇ ଗିନା ଥିନ୍ ବେଲେ 2 ଗିନା ସୁଜି ନେଇଛୁ ବେଲେ ଗୋଟେ ଗିନା ଚିନି ନେମା, ଗୋଟେ ଗିନା ନଡ଼ିଆ କୁରା, ଯେତ୍କି ସୁଜି ତାର୍ ଅଧା ନଡ଼ିଆ ନେମା, ମାନେ ନଡ଼ିଆ କୁରା। ଆଉ ଇଟା ହେଲା ଘିଅ। ଘିଅ ଟିକେ ଲାଗଲେ ଭଲ୍ ଲାଗ୍ସି। ତାର୍ ମାନେ ଏତେ ଇ ସୁଜିର 8 ଭାଗର ଭାଗେ ଘିଅ ନେଇଛେ ମୁଇଁ। ଆଉ ଇଟା ହେଲା ଗୁରସ୍। ଗୁରସ୍ଟା ଲଡ଼ୁ ବାନ୍ଧଲା ବେଲେ ତାର୍ ମାନେ ଇଟା ଲଗାମା। ଆଉ ଇଟା ହେଲା ଡ୍ରାଏ ଫ୍ରୁଟ୍ସ, ମାନେ କାଜୁ, ଆଉ ଇଟା ହେଲା କିସମିସ୍, ଆଉ ଇଟା ଇଲାଚି ପାଉଡ଼ର। ଆଉ ବି ଆପଣ ଯଦି ଚାହିଁବେ ବେଲେ ପିସ୍ତା ବାଦାମ ନେଇପାରିବେ। ଆଉ ଯଦି କାଜୁ କିସମିସ୍ ନି ବି ଦେବେ ବେଲେ ବି, କିଛି ଡ୍ରାଏ ଫ୍ରୁଟ୍ସ ନି ଦେଲେ ବି, ଖାଲି ଇ ସୁଜି, ନଡ଼ିଆ ଆଉ ଚିନିରେ ଗୁଆ ଘିଅରେ ଭାଜି କରି ଆମେ କରିପାରମା। ଯେନ୍ମାନେ ଗୁରସ୍ରେ ତାର୍ ମାନେ ଗୁରସ୍କେ ଆଭଏଡ଼ କରସନ୍, ସେମାନେ ପାଣି ଦେଇକରି ବି ନଡ଼ିଆ ଲଡ଼ୁ ବାନ୍ଧିଲେ ଚଲବା। ଆଉ ଯେନ୍ମାନେ ଗୁଆ ଘିଅ ନି ଖାନ୍ ବି ରିଫାଇନ୍ ଅଏଲ୍ରେ ତାର୍ ମାନେ ସେ ଲଡ଼ୁଟା କଲେ ବି ଚଲବା। ବାକି ଗୁଆ ଘିଅରେ ଟିକେ ତାର୍ ମାନେ ଭଲ୍ ଦେସି କି ଗୁଆ ଘିଅ ତ ବାସ୍ନା ଦେସି, ଭଲ୍ ଲାଗ୍ସି। ଏଇଟା କଢ଼େଇକେ ଗରମ କରିଦେଇଛୁଁ। ଗରମ ହେଇଗଲା ପରେ ଆମେ ଏଥିରେ ଗୁଆ ଘିଅ ଦେଇଦେମା। ଏଇଟା ଟିକେ ବଡ଼ ଚାମଚ ବଡ଼ ବେଲେ ମାନେ ଏନ୍ତା ଟେବୁଲ୍ ଟି ସ୍ପୁନ୍, ଅତି ଛୋଟଟା ବି ନେସି କି ଅତି ବଡ଼ଟା ବି ନେସି। ଏଇଟା ଯେତେ ସୁଜି ନେମା ତାର 8 ଭାଗର ଭାଗେ, 8-9 ଭାଗର ଭାଗେ ଘିଅ ନେଲେ, ଘିଅ ଟିକେ ଲାଗଲେ ଭଲ ଲାଗ୍ସି। ଇହାଦେ ଆମେ ଏଇଟା ଘିଅ ଗରମ ହେଇଗଲାନ, ଆମେ ଇହାଦେ ଇ ଡ୍ରାଏ ଫ୍ରୁଟ୍ସକେ ଭାଜିଦେମା। ଆମେ ଏଇଟା କିସମିସ୍କେ ପହିଲା ଭାଜିଦେମା। ଆମେ କିସମିସ୍କେ ଏତ୍କିରି କର୍ମା ନା କାଢ଼ିଦେମା ଗୋଟେ ପ୍ଲେଟ୍ରେ। ଆଉ ତାପରେ କାଜୁକେ ଦେମା। ଏ ଗ୍ୟାସ୍ ଆମର ଗରମ ହେଇଯାଇଛେ ବେଲେ ଟିକେ ଥଣ୍ଡା ହେଲେ, ବେଶୀ ଫୁଲ୍ ହେଇଗଲା। ଇହାଦେ ଆମେ ତାପରେ କାଜୁକେ ଦେଇଦେମା। ଟିକେ ଥଣ୍ଡା ହେଲା ପରେ କାଜୁ ଦେମା, ନାହେଲେ ପୋଡ଼ିଯିବା ନା ସାଙ୍ଗେ ସାଙ୍ଗେ। ଏତ୍କିରି କର୍ମା। ଏଟା ଗୋଟେ ପ୍ଲେଟ୍ରେ କାଢ଼ିଦେମା ଏଟାକେ। ତାପରେ ଆମେ ଇ ଘିଅରେ ଏକା ଆମେ ଏଇଟା ଦେଇଦେମା ସୁଜିକେ।
ଇହାଦେ ଆମେ ଭାଜମା ଏଟାକେ। ଏଟାକେ ଆମେ ହାଇ ପୁରା ଫ୍ଲେମ୍ରେ ନି ଭାଜୁ, ଲୋ ମିଡ଼ିୟମ୍, ମାନେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜମା। ଆଉ ଏଇଟା ବେଶୀ ଲାଲ ବି ନି କରୁ। ଏଟାକେ ଆମେ ପୁରା 5 ମିନିଟ୍ ଭାଜମା, ବେଶୀ ନି ଭାଜୁ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜମା ପୁରା, ମାନେ ଅତି ସିମ୍ ନି କରୁ କି ଅତି ହାଇ ନି କରୁ, ମିଡ଼ିୟମ୍ ଫ୍ଲେମ୍ରେ ଭାଜମା ଏଟା। ଏଟା ଦେଖୁନ୍, ପୁରା କେତେ ସୁନ୍ଦର ପୁରା ଦାନା ଦାନା। ଇତାର କଞ୍ଚାପନଟା, ତାର ମାନେ କଞ୍ଚାଟା ତାର ମାନେ ପଲେଇ ଯିବା, ହେତ୍କି ତକ୍ ଭାଜମା। ଏଟା ଦେଖୁନ୍, ପୁରା ଦାନେଦାର ପୁରା ହେଇଛି, କେତେ ବଢ଼ିଆ ଦାନା ଦାନା ପୁରା। ତାର ଘି ଟିକେ ଲାଗିଲେ ଭଲ ଲାଗ୍ସି। ଜଷ୍ଟ 5 ମିନିଟ୍ ଭାଜିଦେମା, ମାନେ ମିଡ଼ିୟମ୍। ଏଇଟା ଆମର ସୁଜିଟା ଭାଜି ହେଇଗଲାନ, ବେଶୀ ଲାଲ ନି କରୁ। ଦେଖୁନ୍, ପୁରା ଦାନେଦାର ହେଇଗଲାନ ଏଇଟା। ଦେଖୁନ୍, ପୁରା ମସ୍ତ ହେଇଛେ। ଇହାଦେ ଆମେ, ଦେଖୁନ୍, ପୁରା ଦାନା ଦାନା ହେଇଗଲାନ, କେତେ ବଢ଼ିଆ। ଇହାଦେ ଆମେ ଏଥିରେ ନଡ଼ିଆକେ ପକେଇଦେମା। ଏଇଟା ନଡ଼ିଆ ପକେଇଦେମା ଏଥିରେ। ଯେତ୍କି ସୁଜି ନେମା, ତାର ଅଧା ନଡ଼ିଆ ନେମା। 2 ଗିନା ସୁଜି ବେଲେ ଅଧା ଗିନା ନଡ଼ିଆ। ନଡ଼ିଆ ଦେଲା ପରେ ଆମେ ଫେର୍ ଭାଜିଦେମା ଟିକେ, ମାନେ 3-4 ମିନିଟ୍ ଭାଜମା। ନଡ଼ିଆକେ ଯଦି ଆମେ ଆଗରୁ ପାଗି କରି ରଖିଦେଇଥିଲେ ବି ଚଲବା, ମାନେ ଯେନ୍ ଚିନି ଟିକେ ଦେଇକରି ପାଗି କରି ରଖିଦେଇଥିସୁଁ, ହେନ୍ତା ପାଗି ଦେଇଥିମା ବେଲେ ଚିନି ଦେଲା ବେଲେ ଇଆଡ଼େ ଟିକେ କମ୍ କରିଦେମା। ଆର୍ ଏନ୍ତା ଦେଲେ ବି ଚଲସି, ଯେନ୍ତା କଲେ ବି ଚଲବା। ଦେଖୁନ୍, ଆମର ଏଇଟା 3-4 ମିନିଟ୍ ହେଇଗଲାନ। ଇହାଦେ ଦେଖୁନ୍, ଏଇଟା ଆମର ଭାଜି ହେଇଗଲାନ। ଇହାଦେ ଆମେ ଏଥିରେ ଚିନି ପକେଇଦେମା। ଚିନି ଏଇଟା ଗୋଟେ ଗିନା ପକେଇଦେମା ଆଉ ଫେର୍ ଭାଜିଦେମା। ଚିନି ଦେଲା ପରେ ଆମେ ଫେର୍ 5 ମିନିଟ୍ ଏଟାକେ ଭାଜିଦେମା। ଏଇଟା ଲଗାତାର ତାର ମାନେ ଆମେ ଘାଟୁଥିମାନ, ଛାଡ଼ିଦେମା ବେଲେ ଏଇଟା ପୁଡ଼ିଯିବା। ଆଉ ଏଇଟା ଆମେ ହାଇ ମିଡ଼ିୟମରେ କର୍ମା, ଲୋ ମିଡ଼ିୟମରେ ନି କରୁ। ଦେଖୁନ୍, ଏଇଟା କେତେ ସୁନ୍ଦର ପୁରା ଭାଜି ହେଲାନ। ଦରକାର ପଡ଼ିଲେ, ମନେକର କେତେବେଲେ ଦରକାର ପଡ଼ିଲେ ଆମେ ସିମ୍ ବି କରିଦେମା, ଆମେ ଆମର୍ ହିସାବେ ଏଇଟା ଭାଜମା। ଆର୍ ଏନ୍ତା ନି ନ ଯେ ଖାଲି ତାର୍ ମାନେ ଗ୍ୟାସଟା ଯେ ପୁରା ମିଡ଼ିୟମରେ ସବୁବେଲେ ରଖିଥିମାନ ବୋଲିକିରି। ଦେଖୁନ୍, ଇହାଦେ ଆମେ ଏଥିରେ ସବୁ ସେ କାଜୁ, କିସମିସ୍, ଇଲାଚି ସବୁ ପକେଇଦେମା। ଦେଖ, ଇହାଦେ ଆମେ ଏଇଟାକେ ଏଥିରେ ପକେଇଦେମା ଆଉ ଫେର୍ ଘାଣ୍ଟି ଦେମା। ଫେର୍ ଏଇଟା ମିନିଟେ 2 ମିନିଟ୍ ଘାଣ୍ଟି ଦେମା। ଏଇଟା ଭାଜିମା। ଏଇଟା ଟୋଟାଲ ତାର ମାନେ ଆମର 10, 15 ମିନିଟ୍ ଭିତରେ ଆମର ଏଇଟା ତାର ମାନେ ରେଡ଼ି ହେଇଯାଏସି। ଏଥିରେ ଶିରା, ଚାଷନୀ ହେନ୍ତା କିଛି କରବାର୍ ନି ପଡ଼େ। ଏଇଟା ବହୁତ ସହଜିଆ ରେସିପି। ଏଇଟା ଦେଖୁନ୍, ଏଇଟା ହେଇଗଲାନ। ଇହାଦେ ଆମେ ଏଥିରେ ଗୁରସ୍ ଦେଇଦେମା। ଆଉ ଯେ ଚାହିଁବେ ପାଣି ଦେବେ। ଏଇଟା ମୁଇଁ ଅଧା ଗିନା ଗୁରସ୍ ଆନିଛେଁ, ଏଇଟା ଦେଇଦେମା। ଏଥିର ଅଧା ଦେଇଥିମା, ଦରକାର ପଡ଼ଲେ ଫିର୍ ଦେମା ବାକିଟା। ଏତ୍କିଟା ବଚେଇଥାଉଁ, ବେଶୀ ପାନିଆ ହେଇଗଲେ ବି ନି ହୁଏ। ବେଲେ ଯଦି ଲଡ଼ୁ ବାନ୍ଧି ନି ହେବା ବେଲେ ଦେମା। ଆଉ ଯେ ଚାହିଁବେ ପାଣି ଦେବେ, ଯେନ୍ମାନେ ଗୁରସ୍ ନି ଖାନ୍ ପାଣି ଦେବେ। ଦେଖୁନ୍, କେତେ ବଢ଼ିଆ ଦେଖୁନ୍ ଏଇଟା। ଏଟାକେ ଆମେ ଥଣ୍ଡା ହେବାର୍ ଲାଗି ଇହାଦେ ଛାଡ଼ିଦେମା। ଥଣ୍ଡା ହେଲା ପରେ ଆମେ ଲଡ଼ୁ ବାନ୍ଧମା, ନାହେଲେ ପୁରା ହଲହଲାଟା ବାନ୍ଧିଲେ ଆମର୍ ହାତ ପୁରା ପୁଡ଼ିଯିବା। ଦେଖୁନ୍, ମୁଇଁ ଏଇଟା ଏତ୍କି ଗୁରସ୍ ଏଇଟା ରଖିଦେଇଛେଁ, ଫେର୍ ଯଦି ଦରକାର ହେଲେ ଦେମା। ଏଇଟା ଆମେ ଇହାଦେ ଇଲାଚି ପାଉଡରକେ ଏଥିରେ ଦେଇଦେମା। ଆଉ ଗ୍ୟାସ୍ ବନ୍ଦ କରିକରି ଛାଡ଼ିଦେମା 5 ମିନିଟ୍। ବେଶୀ ବେଲ୍ ଛାଡ଼ିଦେଲେ ବି ନି ହୁଏ, ଜଷ୍ଟ 5 ମିନିଟ୍ ଛାଡ଼ମା। ଦେଖୁନ୍ କେତେ ବଢ଼ିଆ। ଏଇଟା ଦେଖୁନ୍, ଆମର ସୁଜି ଏଇଟା ଥଣ୍ଡା ହେଇଗଲାନ 5 ମିନିଟ୍ ପରେ।
ଆମେ ଇହାଦେ ଏଟାକେ ଲଡ଼ୁ ବାନ୍ଧମା। ଯଦି ଲଡ଼ୁ ବାନ୍ଧି ନି ହେବା ବେଲେ ଆଉ ଟିକେ ଗୁରସ୍ ଦେମା। ଦେଖୁନ୍, ଆମର ଲଡ଼ୁ କେତେ ସୁନ୍ଦର ପୁରା ବାନ୍ଧି ହେଇଯାଉଛେ। ବେଲେ ଆମେ ଏଇଟା ଆଉ ଗୁରସ୍ ଆମକେ ନି ଲାଗେ। ଆଉ ଯଦି ଯାରଟା ଲାଗ୍ବା ବେଲେ ଆଉ ଟିକେ ଗୁରସ୍ ଦେବେ। ଦେଖୁନ୍, କେତେ ବଢ଼ିଆ ଲଡ଼ୁ ବାନ୍ଧି ହେଇଯାଉଛେ। ମୁଇଁ କେତେ ଗୁରସ୍ ଆଣିଥିଲି ଦେଖେଇ ଦଉଛେ ଆପଣମାନକେ। ଦେଖୁନ୍, ମୁଇଁ ଏଥିରେ ଅଧା ଗୁରସ୍ ଆଣିଥିଲି ଗିନାରେ, ଅଧା ଗିନା ଗୁରସ୍ ଆଣିଥିଲି ବେଲେ ଏତ୍କିଟା ବଲିଗଲା। ଦେଖୁନ୍, ଏଇଟା ହ୍ୱାଇଟ୍ ଗିନା ଯେନି ଦିଶବାର୍, ଏଇଟା ଏତ୍କି ବଲି ଯାଇଛେ ଏଇଟା। ଯଦି ଥରେକେ ଆମେ ନି ଦଉଁ, କମ୍ କମ୍ କରିଦେମା। ଆଉ ମୁଇଁ ଜାନିଥିଲି ମାନେ ଏତ୍କି ଲାଗ୍ସି ବୋଲିକରି, ବୋଲେ ହେଥିର୍ଲାଗି ଥରେକେ ଦେଇଦେଲି। ବାକି 2-3 ଚାମଚ ଦେଇଦେବେ, ଯଦି ଦରକାର ବେଲେ ଆର୍ ଟିକେ ଦେବେ ପଛେ। ଆର୍ ବେଶୀ ପାନିଆ କରିଦେଲେ ଲଡ଼ୁଟା ଭଲ୍ ନି ହୁଏ, ଲେସ୍ କର୍ସି। ଦେଖୁନ୍, କେତେ ବଢ଼ିଆ ଲଡ଼ୁ ହେଇଯାଉଛେ। ଆମେ ଏନ୍ତା କରି ଆମେ ଏଇଟା ସବୁ ଲଡ଼ୁ ବନେଇଦେମା। ଏଇଟା ସାଇଜଟା ଆପଣ ଯେତେ ନିଜେ କରିବେ, ଯେନ୍ ହିସାବେ ଆପଣ ସେନ୍ତା କରି କରିବେ। ଦେଖୁନ୍, ହେଲା। ଏନ୍ତା କରି କରି ଆମେ ସବୁ ଲଡ଼ୁ ବନେଇଦେମା। ଏଇଟା ଦେଖୁନ୍, ମୋର୍ ସୁଜି ଲଡ଼ୁ ପୁରା ପ୍ରସ୍ତୁତ ହେଇଗଲା। ଏଥିରେ ଚିନି ଶିରା କରବାର୍ ନି ପଡ଼େ, କିଛି ନି ପଡ଼େ। ଆଉ ପୁରା ବହୁତ ସହଜିଆ ରେସିପିଟା। ଆଉ ଯେନ୍ମାନେ ଚିନି କମ୍ ବେଶୀ ବି କରିପାରିବେ, ତାପରେ ନଡ଼ିଆ ବି ଜାନୁ ଟିକେ ବେଶୀ ଅଧିକା ଥିବା ବେଲେ ବି ସେମାନେ ବି ଅଧିକା ଦେଇପାରିବେ। ଆଉ ଏନ୍ତା ମାନେ କଟକେ କଟ ହେବା ବୋଲି ମାନେ ନିନ। ଏଇଟା ଟିକେ ଉପର ତଲ୍, ଚିନି ନଡ଼ିଆ ଉପର ତଲ୍ ହେଲେ ବି ହେନ୍ତା କିଛି ପ୍ରୋବ୍ଲେମ୍ ନୁହେଁ, ଭଲ୍ ଲାଗ୍ସି, ହେଇଯାଏସି, ସହଜିଆ ରେସିପିଟେ। ଏଇଟା ଦେଖୁନ୍, ମୋର୍ ସୁଜି ଲଡ଼ୁଟା ପ୍ରସ୍ତୁତ ହେଇଗଲା। ଆଉ ଏଇଟା ଯଦି ଆପଣମାନେ ନଡ଼ିଆକେ ଛାଞ୍ଚି କରି ଦେବେ ବୋଲେ ଟିକେ ଧୋପ୍ ଧୋପ୍ ଦିଶବା, ବାକି ଏନ୍ତା ଟେଷ୍ଟରେ କିଛି ଫରକ ନି ପଡ଼େ, ସମାନ ଲାଗ୍ସିନ। ଆଉ ଯଦି ମୋର୍ ଇ ନଡ଼ିଆ ଲଡ଼ୁ ଆପଣମାନକେ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ। ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରି କରି ବତାବେ। ଏଇଟା ନିଶ୍ଚୟ ଘରେ ବନେଇ କରି ଖାଇ ଦେଖିବେ। ଆଉ ଯେନ୍ମାନେ ବି ମୋର୍ ନୂଆ ସବସ୍କ୍ରାଇବର୍, ସେମାନକେ ମୁଇଁ welcome କରୁଛେଁ ମୋର୍ ଚ୍ୟାନେଲ୍କେ ଆଉ ମୋର୍ ମିନି ଫୁଡ଼୍ କ୍ରିଏସନ୍କେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନି କରବାର୍ ତେଲ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ନୂଆମାନେ। ଆଉ ମୁଇଁ ରହୁଛେଁ। ମୋର୍ ଭିଡ଼ିଓ ପୁରା ଦେଖିଥିବାରୁ ଧନ୍ୟବାଦ।